ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମାଉସୀ ଘର ପାଖରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ହଁ। ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପରିବେଶଟା। ମନ୍ଦିର ବାହାର ପାଖ କି ମାନେ ଗୋଟେ ଯଜ୍ଞ ହେଉଥିଲା ତ କେମିତି ଘର ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବେ ନୂଆ ନୂଆ ଏ ମନ୍ଦିରଟା ହେଇଛି, ବର୍ଷେ ହେବ ହେଇଛି। ତ ଫାର୍ଷ୍ଟ ଟାଇମ୍ ଯଜ୍ଞ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ପୁରା ପାଖରୁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ। ବହୁତ ଭଲ ଲାଗିଲା, ପୁରା ଆତ୍ମା ଶାନ୍ତି ଲାଗିଲା। ଦେଖନ୍ତୁ, ମାଉସୀ ଫୁଲ ଗୁନ୍ଥାରେ ବସି ପଡ଼ିଲା। ସମସ୍ତେ ଆଣ୍ଟିମାନେ ଫୁଲ ଗୁନ୍ଥୁଛନ୍ତି ସେଇଠିକିନା। ନାନା, ମୁଁ ସମସ୍ତେ ଯାଇକି ଫୁଲ ଗୁନ୍ଥିବାରେ ସାହାଯ୍ୟ କଲୁ। ଭଗବାନଙ୍କ କାମ କରିବାକୁ ତ ବହୁତ ଭଲ ଲାଗେ ସମସ୍ତଙ୍କୁ, ଆଉ ଆମକୁ ବି ବହୁତ ଭଲ ଲାଗିଲା। ଇଚ୍ଛା ହେଉଥିଲା ସେଇଠି ବସିକି ରହିବା ପାଇଁ କିଛି ସମୟ, ଆଉ କିଛି ସମୟ ରହିବା ପାଇଁ, କିନ୍ତୁ ମୋର ଡ୍ୟୁଟି ଥିଲା ତ କିଛି ସମୟ ଆମେ ରହିଲୁ, ତାପରେ ପୁଣି ପଳେଇ ଆସିଲୁ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ଭଗବାନଙ୍କୁ ପୁରା ପାଖରେ। ଆମେ ତ ଦେଖିକି ବହୁତ ଭଲ ଲାଗିଲା। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଟାଇମ୍ ବାହାର କରିକି ମନ୍ଦିରକୁ ଆସନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଦେଖିବେ। ଆପଣଙ୍କୁ ବହୁତ ଭଲ ଲାଗିବ, ଶାନ୍ତି ଲାଗିବ ଦେଖିଲେ। ଆଉ ଇଚ୍ଛା ତ ହେଉନଥିଲା ଜମା ଆସିବା ପାଇଁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ମଠରେ। ସେଇ ମାନେ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ମଠ ଅଛି, ତ ବହୁତ ବଢ଼ିଆ ଲାଗିବ ସେଠି। ଆପଣମାନେ ବି ଆସିବେ ଯେତେବେଳେ ଏଇ ମଠକୁ ତ ନିଶ୍ଚିନ୍ତ ଆସିବେ।
रानी की जय, महारानी की जय, राधा रानी की जय, महारानी की जय, बोलो बरसाने वाली की जय जय जय, बोलो बरसाने वाली की
ଜୟ ଜୟ ଜୟ।
राधा रानी की जय, महारानी की जय, बोलो बरसाने वाली की जय जय जय, राधा रानी की जय, महारानी की जय। हे राधे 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 जय जय राधे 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 जय श्री राधे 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 जय राधे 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 राधे।
ଦେଖନ୍ତୁ, ପିହୁ ବସିକି ଏଠି କେତେ ମଜା ନେଉଛି, ମାନେ ଭଜନ ଶୁଣୁଛି, କେତେ ଭଲ ଲାଗୁଛି ତାକୁ, ଆଗ୍ରହ ଲାଗୁଛି। କିନ୍ତୁ ମୁଁ ବୁଝିପାରୁନି, ସେ ଠାକୁରଙ୍କୁ ପଛପଟକୁ କରିକି ଏମିତି ମାନେ ମୁଣ୍ଡ ହଲେଇକି ନାଚୁଛି। ତାର ଇଚ୍ଛା ଅଛି କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ, ଆପଣମାନେ ଦେଖିକି କୁହନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଦେବେ ତ ସେ ଠିକ୍ରେ ମାନେ ଗୀତ ଶୁଣୁଛି କି ନାହିଁ।
ଝୁଲ ରେ ନିତାଇ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ମୋ କଳା ଚାନ୍ଦ, ହେଇଛି ସେ ଗୁଲୁ ଗୁଲୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବର୍ତ୍ତମାନ ଦେଖନ୍ତୁ, ପିହୁ ବସିକି ବହୁତ ଏନ୍ଜୟ କରୁଛି ଆଉ ଆଜି ଠାକୁରଙ୍କ ପାଖକୁ ଆସିଛି। ନାନା ବହୁତ ପ୍ରକାର ସେ ମାନେ ଭଜନ ଗାଇଲା ଠାକୁରଙ୍କର। ଆଉ ତାଙ୍କର ତ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି, ତାଙ୍କର ତ୍ରାହି ଅଚ୍ୟୁତଙ୍କୁ ପୂଜା କରୁଛନ୍ତି, ତ ସେଥିପାଇଁ ସବୁ ଭଜନ ସେ ମନେ ରଖିଛି ଆଉ ବହୁତ ଗୀତ ବି ସେ ଗାଇଲା। ମୁଁ ସବୁ ଗୁଡ଼ାକ ରେକର୍ଡ଼ିଂ କରିପାରିଲିନି। ଏବେ ଦେଖନ୍ତୁ, ଜଣେ ବାବା ଆସିଲେ ସେଇ ମଠର। ସିଏ ଆମକୁ ତ ବହୁତ ମାନେ ଠାକୁରଙ୍କ ବିଷୟରେ ବହୁତ କିଛି କହିଲେ, ବହୁତ କିଛି ଆମେ ଶିଖିଲୁ ତାଙ୍କ ମୁହଁରୁ।
ଆଉ ତାପରେ କିଛି ସମୟ ରହିଲୁ, ଆମେ ପଳେଇଲୁ ଘରକୁ, କାହିଁକି ନା ମୋର ଡ୍ୟୁଟି ଟାଇମ୍ ହେଇଯାଇଥିଲା। ମୋର ଇଚ୍ଛା ଥିଲା ବହୁତ କିଛି ଶୁଣିବା ପାଇଁ, କିନ୍ତୁ କ'ଣ କରିବି, ଟାଇମ୍ ବି ଦେଇପାରୁନି। ଆଉ କେତେବେଳେ ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ପୁରା ଭିଡ଼ିଓ କରିକି ଦେଖେଇବି। ଆଉ ହଁ, ଯଦି ଆପଣଙ୍କ ଭିତରୁ ମୋ ଭିଡ଼ିଓ କିଏ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ଯଦି ମୋ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ୱେଟ୍ କରନ୍ତୁ, ଜଲ୍ଦି ଜଲ୍ଦି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଗୋଟେ। ରହୁଛି, ବାଏ, କିପ୍ ସ୍ମାଇଲ୍।